ଦେଶ ସ୍ୱାଧୀନତାର ପ୍ରଥମ ବର୍ଷ ପୂର୍ତ୍ତି। 15 ଅଗଷ୍ଟ 1948ରେ ମହାତ୍ମା ଗାନ୍ଧୀଙ୍କ ଉପରେ ପ୍ରଥମ ଡ଼ାକ ଟିକେଟ ପ୍ରଚଳନ ହୁଏ। ଗାନ୍ଧିଜୀଙ୍କ ମୃତ୍ୟୁର ଶୋକରେ ପ୍ରକାଶିତ ବିଭିନ୍ନ ଡ଼ାକ ଟିକେଟର ଦାମ 1.5 ଅଣା, 3.5 ଅଣା, 12 ଅଣା ଥିଲା। ମାର୍ଚ୍ଚ 23, 1921ରେ ଗାନ୍ଧିଜୀ ଆସିଥିଲେ କଟକ। କାଠଯୋଡ଼ି କୂଳରେ ହୋଇଥିଲା ସାଧାରଣ ସଭା। ଏହାର 100 ବର୍ଷ ପୂର୍ତ୍ତି ଅବସରରେ 2021ରେ ପ୍ରକାଶ ପାଇଥିଲା ସ୍ୱତନ୍ତ୍ର ଡ଼ାକ ଟିକେଟ। ଦାମ ଥିଲା 10 ଟଙ୍କା। 1948ରୁ 2021 ମଧ୍ୟରେ ଅନେକ ଡ଼ାକ ଟିକେଟ ପ୍ରକାଶ ହୋଇଛି ଗାନ୍ଧିଜୀଙ୍କୁ ଆଧାର କରି। ତା ସାଙ୍ଗକୁ ପୃଥିବୀର ପ୍ରାୟ 150 ଦେଶ ବି ଗାନ୍ଧିଜୀଙ୍କୁ ସମ୍ମାନ ଜଣାଇ ଡ଼ାକ ଟିକେଟ ପ୍ରଚଳନ କରିଛନ୍ତି। ଲବଣ ସତ୍ୟାଗ୍ରହ ହେଉ କି ଚମ୍ପାରନ, ଗାନ୍ଧିଜୀଙ୍କ ସହିତ ନେଲସନ ମାଣ୍ଡେଲା ହେଉ କି ମାଉଣ୍ଟବେଟେନ୍, ପୁଣି ଗାନ୍ଧିଜୀଙ୍କ ସହ ମଦର ଟେରେସା ଓ ପୋପଙ୍କ ଫଟୋ ବି ସ୍ଥାନ ପାଇଛି ଡ଼ାକ ଟିକେଟରେ। 1969 ମସିହାରେ ବ୍ରିଟିଶ ସରକାର ଗାନ୍ଧିଜୀଙ୍କ ଉପରେ ପ୍ରଥମ ଡ଼ାକ ଟିକେଟ ପ୍ରଚଳନ କରିଥିଲେ। ଏସବୁକୁ ସଂଗ୍ରହ କରି ସୁନ୍ଦର ଭାବେ ସଜେଇ ରଖିଛନ୍ତି ରାଜ୍ୟ ସରକାରଙ୍କ ବରିଷ୍ଠ ପ୍ରଶାସନିକ ଅଧିକାରୀ ମାନସ ରଞ୍ଜନ ସାମଲ।
ମୁଁ ସ୍ପେସିଆଲି ଥେମାଟିକ୍ କଲେକ୍ସନ୍, ଗାନ୍ଧିଜୀଙ୍କର ଥେମ୍ ଉପରେ କଲେକ୍ସନ୍ କରେ। ଆଉ ସେଇଟା ମୋତେ ବହୁତ ଆତ୍ମସନ୍ତୋଷ ଲାଭ କରିଛି, କାରଣ ଗାନ୍ଧୀଙ୍କ ଉପରେ ଆଉ ଏମିତି କୌଣସି ଦେଶ ନାହିଁ ବାହାର କରିନି ଗାନ୍ଧୀଙ୍କ ଉପରେ ଷ୍ଟାମ୍ପ। ପ୍ରାୟ ଅଲମୋଷ୍ଟ ଅଲ୍ କଣ୍ଟ୍ରିଜ୍ ଗାନ୍ଧୀଙ୍କର ବାହାର କରିସାରିଲେଣି। ଆଉ ଦ୍ୱିତୀୟତଃ ଓଡ଼ିଶା ଉପରେ ଯାହା ବାହାରେ ତାହା ମୋର ଗୋଟେ ସେକେଣ୍ଡ କଲେକ୍ସନ୍ର ହବି। ଆଉ ସେଥିରେ ମୁଁ ଦେଖିଛି ମାଲେସିଆର ମଧ୍ୟ ଓଡ଼ିଶୀ ଷ୍ଟାମ୍ପ ବାହାରିଛି, ତାକୁ ମଧ୍ୟ ମୁଁ ବହୁତ କଷ୍ଟରେ କଲେକ୍ସନ୍ କରିକି ମୋର ଫିଲାଟେଲିକ୍ ଇଏ ଭିତରେ ରଖିଛି ତାକୁ।
1990 ମସିହାରୁ ଆରମ୍ଭ ହୋଇଥିଲା ଡ଼ାକ ଟିକେଟ ସଂଗ୍ରହ କରିବାର ନିଶା। ଓଡ଼ିଶାର ଜଗନ୍ନାଥ ମହାପ୍ରଭୁ ଏମ୍ବ୍ରଏଡରୀ ଫଟୋର ଷ୍ଟାମ୍ପ ହେଉ କି 56 ଭୋଗ, ରାଜ୍ୟର ପ୍ରମୁଖ ବ୍ୟକ୍ତିତ୍ୱ ସାଙ୍ଗକୁ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ, ଏସବୁର ଷ୍ଟାମ୍ପ ରହିଛି ମାନସଙ୍କ ଷ୍ଟାମ୍ପ କଲେକ୍ସନ ଲାଇବ୍ରେରୀରେ। ଯାଜପୁର ଜିଲ୍ଲାର ଯାଜପୁର, ସୁକିନ୍ଦା, ବ୍ୟାସନଗରରେ ତହସିଲଦାର ଭାବେ କାମ କରିବା ପରେ ସେ ଭୁବନେଶ୍ୱର ତହସିଲଦାର ଭାବେ ବଦଳି ହୋଇ ଆସିଥିଲେ। ତହସିଲଦାରରୁ ଉପଜିଲ୍ଲାପାଳ, ଏଡିଏମ୍ ଏବଂ ଏବେ ସାଧାରଣ ପ୍ରଶାସନ ବିଭାଗର ବରିଷ୍ଠ ଅଧିକାରୀ ଭାବେ ମାନସ ସାମଲ ଦାୟିତ୍ୱ ତୁଲାଉଥିବା ବେଳେ ତାଙ୍କ ସହଧର୍ମିଣୀ ବିଜୟଲକ୍ଷ୍ମୀ ଜେନା ବି ଜଣେ ପ୍ରଶାସନିକ ଅଧିକାରୀ। ସେ ମଧ୍ୟ ମାନସଙ୍କ ଷ୍ଟାମ୍ପକୁ କ୍ୟାଟଲଗରେ ସଜେଇବା କାମରେ ସାହାଯ୍ୟ କରିଥାନ୍ତି।
ମହାପ୍ରଭୁ ଗୋଟେ ଲାଷ୍ଟ ଇୟର ଏମ୍ବ୍ରଏଡରୀ ଅଫ୍ ଇଣ୍ଡିଆର ଗୋଟେ ଷ୍ଟାମ୍ପ ଆସିଥିଲା ସିରିଜ୍, ସେଥିରେ ମହାପ୍ରଭୁଙ୍କର କଲେକ୍ସନ୍ ରହିଛି, ସେଥିରେ ମହାପ୍ରଭୁଙ୍କର ପ୍ରତିଛବି ରହିଛି। ସେଥିରେ ଆକ୍ଚୁଆଲି ଆନ୍ଧ୍ରପ୍ରଦେଶର ଜଣେ ଏମ୍ବ୍ରଏଡରୀ, ସେ ତାଙ୍କରି ସେଇ ଛବିଟାକୁ ହିଁ ଡାକ ମାନେ ପୋଷ୍ଟାଲ ଡିପାର୍ଟମେଣ୍ଟ ତାକୁ ନେଇକି କରିଛି। ସେଇଟା ବହୁତ ଆତ୍ମସନ୍ତୋଷ ମୋତେ ଦେଇଛି, କାରଣ ଆମର ମହାପ୍ରଭୁଙ୍କ ଉପରେ ସେଇଟା ଗୋଟେ ଭଲ ଷ୍ଟାମ୍ପ।
ଏତେ ଏଥିପାଇଁ ସେ ବହୁତ ଡେଡିକେଟେଡ଼, ଏକଦମ ସମର୍ପିତ। ମୁଁ ଦେଖିଛି ଯେତେବେଳେ ତାଙ୍କୁ ଟିକେ ବି ସମୟ ମିଳେ, ଅବସର ସମୟରେ ସେ ସେଥିରେ ଯାଆନ୍ତି, ପୋଷ୍ଟ ଅଫିସ୍ ଯାଆନ୍ତି, କେଉଁଠୁ କେଉଁଠୁ ବାହାରୁ ସାଙ୍ଗମାନଙ୍କଠୁ ମଗାନ୍ତି। ଆଉ ଏଥିରେ ମୁଁ ତା ମୋତେ ବି କୁହନ୍ତି, ମୁଁ ତାକୁ ସବୁ ସାଇଜ୍ କରି ରଖେ। ତାଙ୍କ ସବୁ ଅଲଗା ଅଲଗା ଦେଖିଥିବେ ଆପଣ, ଅନ୍ୟ ଦେଶମାନଙ୍କର ସବୁ ଅଲଗା ଅଲଗା ରହିଛି, ଗାନ୍ଧିଜୀଙ୍କର କେତେ ସୁନ୍ଦର କରି ସେ ରଖିଛନ୍ତି। ତେଣୁ ଏସବୁରେ ତାଙ୍କର ଏତେ ସୁନ୍ଦର ତାଙ୍କ ଇଏଟା ମୁଁ ଆଉ କହିପାରୁନି, ପୁରା ଡେଡିକେଟେଡ଼ ଏଥିରେ ସେ।
1852 ଯେବେଠାରୁ ଷ୍ଟାମ୍ପ ପ୍ରଚଳନ ଆରମ୍ଭ ହେଲା, ସେ ସମୟର ଅନେକ ବିରଳ ଷ୍ଟାମ୍ପ ମଧ୍ୟ ସଂଗ୍ରହ କରିଛନ୍ତି ମାନସ। ଆଗକୁ ଆହୁରି ଅନେକ ଷ୍ଟାମ୍ପ ଯାହା ଏବେ ଆଉ ମିଳୁନାହିଁ, ତାକୁ ବି ସଂଗ୍ରହର ଲକ୍ଷ୍ୟ ରଖିଛନ୍ତି ଏ ଓଏସ୍ ଦମ୍ପତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହିତ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।